ଗାଇସ୍, ଆଜି ଆମେ ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାରଣ ଆମେ ଆଜି ଡିସାଇଡ଼୍ କଲୁ କି ଆମେ ଡେଲି ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଦେବୁ ବୋଲି। କାରଣ ଆମେ ଖାଲି କୁଆଡ଼େ ବୁଲିଗଲେ ୟା କ'ଣ ଖାଇବାକୁ ଗଲେ ୟା ଏଇଥିର ବଡ଼ ଲଙ୍ଗ୍ ଭିଡ଼ିଓ ଆସୁଥିଲା ଆମର। କିନ୍ତୁ ଆଜିଠାରୁ ଆମର ଡେଲି ଲଙ୍ଗ୍ ଭିଡ଼ିଓ ଆସିବ ଆଉ ଡେଲି ଲାଇଫଷ୍ଟାଇଲ୍ ଆସିବ। ତ ଆମକୁ ଫଲୋ କରିବେ, ସପୋର୍ଟ କରିବେ।
ଏବେ ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ଆଜି ମିଟିଂ ଦିନ ସାରା ତ ବସିକି କ'ଣ କରୁଛୁ ରେ?
ଆଜି ଭାବିଥିଲି ମୁଁ ଅଫିସ୍ ଯିବି, ବଟ୍ ଅଫିସ୍ ଯାଇହବନି, କାରଣ ଆମର ପ୍ଲାନିଂ ଡେ ପୁରା 3:30 ପର୍ଯ୍ୟନ୍ତ ମିଟିଂ ରହିବ। ଯଦି ସମ୍ଭବ ହେବ, ମୁଁ ସେକେଣ୍ଡ ହାଫ୍ରେ ଟ୍ରାଏ କରିବି।
ଅସମ୍ଭବ। ସେକେଣ୍ଡ ହାଫ୍ ହେଲେ ଟାଇମ୍ ଦେଖ, 1:30 12ଟା ହେଇଗଲାଣି।
ବାହାରେ କେତେ ଖରା ହେଉଛି ଟିକେ ଦେଖେଇ ଦିଅ, କିନ୍ତୁ ଭିତରେ ଏତେ ଥଣ୍ଡା ଲାଗୁଛି, ମୁଁ ପୁରା ବ୍ଲାଙ୍କେଟରେ ବସିକି ଆରାମସେ ମିଟିଂ କରୁଛି। ଆଉ ପିକୁ ତନ୍ମୟ ହାଫ୍ ରୋଷେଇ ସାରିଲେଣି, ମୋ ପାଇଁ ଖାଲି ଛତୁ ବନେଇବା ପାଇଁ ସେମାନେ ପରିବା ସବୁ କାଟିକି ରଖିଦେଇଛନ୍ତି। ମୋତେ ମିଟିଂରୁ ଟିକେ ଟାଇମ୍ ମିଳିଲା ପରେ ମୁଁ ଯାଇକିରି ଛତୁ ବନେଇଦେବି, ଠିକ୍ ଅଛି?
ହଉ, ଠିକ୍ ଅଛି। ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଯାଉଛୁ।
ମୋତେ ମିଟିଂ କରିବାକୁ ଦିଅ।
କି ମିଟିଂ ଯେ ମିଟିଂ, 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 ମିଟିଂ। ଟମାଟୋ କଟା ଚାଲିଛି, ଗଲା ଭାତ ବସି ସାରିଛି, ଭାତ ଫୁଟୁଛି। ପାଇଁ ଛତୁ ବେସର କରିଛି, କାରଣ ମୋତେ ଛତୁ ମସଲା ଭଲ ଲାଗେ ନାହିଁ। ଭାବରେ କାଟି ଦେଇଛି। ମୋତେ ଲାଗୁନି ପ୍ରିୟାସା ଛତୁ ତରକାରୀ କରିପାରିବ ବୋଲି। ମଇଦାନକୁ ସଚିନ ଆସିପାରେ ଛତୁ ତରକାରୀ କରିବା ପାଇଁ।
ଯାଉ ହେଇଗଲାଣି, ମଜା ହେଇନଥିବ।
ଓହୋ, ଭାତ ଯାଉ ହେଇଗଲା, ତ ପୁରା ଗଜବ ହେଇଗଲା। ତ ପ୍ରିୟାସା ଆସିଲାନି ତରକାରୀ କରିବା ପାଇଁ, ସଚିନକୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଛତୁ ତରକାରୀ କରିବା ପାଇଁ। ଯେହେତୁ 12ଟା ହେଇଗଲାନି, ତାର କିଛି ଗ୍ୟାରେଣ୍ଟି ନାହିଁ ସେ କେତେବେଳେ ମିଟିଂରୁ ଉଠିବ। ତେଣୁ ସଚିନ ବନେଇବ ଡେଲିସିୟସ୍ ସେଣ୍ଡ ସେଣ୍ଡା ଛତୁ ତରକାରୀ। ସଚିନ ବହୁତ ଭଲ ଟେଷ୍ଟି ରୋଷେଇ କରେ, ଛତୁ ତରକାରୀ ମାହିର। କ'ଣ ଏଟା ହବ, ଛତୁ ମସଲା?
ହଁ, ଛତୁ ମସଲା।
ଫାଷ୍ଟ ପିଆଜ ଫିଆଜ ସବୁ ଭଜା ହବ, ତାପରେ ଛତୁ ଛାଡ଼ା ହବ। ଆଉ ସଚିନ ଏତେ ଡେଙ୍ଗା ଯେ ମୋ ହାତରେ ମୁଁ ମୋବାଇଲ ଧରି ପାରୁନି ତାକୁ ଆଣିବା ପାଇଁ, ଫୁଲ୍ କଭର କରିବାକୁ। ଛତୁ କେତେ ବାଟ ଗଲା? କ୍ୟାପ୍ସିକମ୍ ଛତୁରେ କିଏ ପକଉଛି ରେ?
ପ୍ରିୟାସାଙ୍କ ଆଦେଶ।
ହଁ, ଛତୁ ମସଲାରେ ଫାଷ୍ଟ ଟାଇମ୍ ଆମେ କ୍ୟାପ୍ସିକମ୍ ୟୁଜ୍ କରାହେଉଛି। ତେଣୁ ସଚିନ ନାରାଜ ଥିଲା ଛତୁ ତରକାରୀ କରିବା ପାଇଁ, କିନ୍ତୁ ବାଧ୍ୟରେ ଆସିକି କରିବାକୁ ପଡ଼ିଲା।
ହେଇ କଣ ହେଇଗଲାଣି?
ଦେଖ, ଇଏ ହେଉଛି ବିଲେଇ, କିଏ କ'ଣ କଲା ବେଳକୁ ଆସିବ ଦେଖିବାକୁ ଖାଲି, ଆଉ କିଛି କାମ ପାଇଁ ନାହିଁ।
ଆରେ କ'ଣ ପକା ହବ? ଅଦା ରସୁଣ ପେଷ୍ଟ ପକାଇବି ଏବେ?
ନାଇଁ, ଟିକେ ଭାଜି ହଉରା ଟିକେ। ଏ ବନ୍ଦ ହେଇଗଲା।
ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ଏ ଇଆଡ଼େ ଗ୍ୟାସ୍ ବନ୍ଦ ହେଇଗଲାଣି। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ ନା କ୍ୟାପ୍ସିକମ୍ ଆଉ ଟିକେ ଭାଜିବାକୁ ପଡ଼ିବ।
କ୍ୟାପ୍ସିକମ୍ ଟିକେ ଭାଜି, କ୍ୟାପ୍ସିକମ୍ ଭାଜି ତାପରେ ପକଉ। ଅଦା ରସୁଣ ପୁରା ଟିକେ ପକଉ, ମସଲା କରନି ବେଶୀ।
ଠିକ୍ ଅଛି,
ତେଲ ଠିକ୍ ଅଛି ନା?
ହଁ, ଠିକ ଅଛି।
ସବୁ ଠିକ୍ ତ?
ସବୁ ଠିକ। ପକେଇଦେ, ହାଇରେ ଟିକେ ରଖିଦେ।
ନିଅ ଆଳୁ, ଦିଅ ଆଳୁ। ଆଉ ମୋତେ ଟ୍ରେ ଦେଇଦିଅ, ମୁଁ ଖାଇବାକୁ ଯିବି।
ସଚିନ ଟିକେ ବେଟର ରାନ୍ଧେ ଯେ ମୋଠୁ ନା ଟେଷ୍ଟ। ସେ ପୁରା କମ୍ ଆଞ୍ଚରେ ରାନ୍ଧେ ତ ଟେଷ୍ଟ ଲାଗେ ଭଲ। ଚାରିଆଡ଼େ ଗନ୍ଧିଆ ଗନ୍ଧା। ପ୍ରକାର ଲୋକ ନିଜର ଛତୁ ନେଇ ଛତୁ ବେସର କରି ତା ସହିତ ଗୋଟେ ଟେଷ୍ଟି ଧନିଆ ଚଟଣି ନିଜର ଖାଇବା ପାଇଁ ବ୍ୟସ୍ତ ଆଉ।
ଚାଲ, ଛତୁ ବେସରର ମଜା ନେବା, କାରଣ ମୋତେ ଛତୁ ମସଲା ଭଲ ଲାଗେନି ଖାଇବା ପାଇଁ।
Enjoy, enjoy your meal.
Yes. ଖାଇସାରିଲା ପରେ ମୁଁ ଏବେ ଟିକେ ଆସିଛି ଛାତ ଉପରକୁ, କାରଣ ଘରେ ବହୁତ ଥଣ୍ଡା ଲାଗୁଥିଲା। ଛାତରେ ଟିକେ ଖରା ଖାଇବା। ଦେଖନ୍ତୁ, ଆମ ଛାତ ବହୁତ କ୍ଲିନ୍ ଅଛି। ଏରିଆରେ କେତେ କ'ଣ କେମିତି ଥଣ୍ଡା ଅଛି ଫେବୃଆରୀ ମନ୍ଥରେ ଜଣାଇବେ କମେଣ୍ଟ କରିକି, ହେଲା ନା? ବାଙ୍ଗାଲୋରରେ ଅଧିକ ଥଣ୍ଡା ହେଉଛି ଜାଣିବା। ଆଉ
ଗଛ ଲଗେଇଥିଲି ତ ମାଟି କମ୍ ହେତୁ ବାଇଗଣ ଗଛ ବଢ଼ି ପାରୁନାହାନ୍ତି ଆଉ ଫୁଲ ହେଲେ ଝଡ଼ି ଯାଉଛନ୍ତି। ତ ବାଇଗଣ ଗ୍ରୋଥ୍ ପାଇଁ କ'ଣ କ'ଣ କଲେ ହେବ ଠିକ୍ ଟିକେ ଜଣେଇବେ, କାରଣ ମୁଁ ତ ଆଣିକି ଖାଦ ପକେଇଲିଣି ଆଉ ତାକୁ କଷୁଛି ବି ଡେଲି, ପାଣି ବି ଦେଉଛି, ହେଲେ ବି ଗ୍ରୋଥ୍ ହେଇପାରୁନାହାନ୍ତି। କ'ଣ ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ସେଠି କୁଣ୍ଡରେ ଦେଖନ୍ତୁ, ସେଇଠି ବି ଲଗେଇଛି, ଏଠି ବି ଲଗେଇଛି, ସବୁ ଫୁଲ ମୋର ଝଡ଼ି ଯାଉଛି। ଦେଖନ୍ତୁ, ଫଳ ରହିପାରୁନି। ତ ଫଳ ରହିବା ପାଇଁ କ'ଣ କରିବାକୁ ପଡ଼ିବ, ପ୍ଲିଜ୍ ଯିଏ ବି ଜାଣିଛନ୍ତି ଜଣେଇବେ। ଖାଉଛି ପ୍ରିୟା ସାହେବ ଖାଇବାକୁ ଯାଉଛି। ତନୁ, ମୁଁ, ସଚିନ ସବୁ ଖାଇସାରିଲୁନି। ତା ମିଟିଂ ସରିଲା ତ ସେ ଏବେ ଲଞ୍ଚ କରିବ। ଆଉ ଗାଧେଇକି ଆସିଲା। କ'ଣ କ'ଣ ବନେଇଛ ତମେ ଆଜି? ଆମର କିଛି ନା, ଖାଲି ଭାତ ଡାଲି, ଭାତ ଆଉ ଡାଲମା ଅଛି, କାଲିର ଡାଲମା ତ ମୁଁ ଖାଇଦେଇ ତାକୁ। ତା ସହିତ ତମେ ଟିକେ ଯୋଉ ଛତୁ ବେସର ବନେଇଛ ତାହିଁରେ ବି ଟିକେ ନେଇଯିବି ମୁଁ ଛତୁ ବେସର ଟିକେ ସାଇଡ଼ ନେଇଯା। ସଚିନ ଯୋଉ ବନେଇଛି ମସରୁମ୍ ଭଜା, ମସରୁମ୍ କମ୍ ଆଳୁ ଭଜା ବେଶୀ କରିଦେଇଛି ଆଜି ଟିକେ। ଦେଖିବା। ହଁ, ଭଲ ଅଛି। ନାଇଁ, ଭଲ ଅଛି। ଖାଇବାକୁ କିଏ ବନେଇ ଦେଉଛି ବଡ଼ କଥା ମିଟିଂ ଟାଇମ୍ରେ ବି। ଚલો। ଫ୍ଲିପକାର୍ଟ ମିନିଟ୍ସରୁ ଜିନିଷ ମଗେଇଥିଲୁ। ଏମାନଙ୍କର ପେଟ ଗରମ ସବୁ, ସେଠୁ ପଇଡ଼ ପାଣି ପିଇବନି। ତ ଫ୍ଲିପକାର୍ଟ ବାଲା ଦେଇଛି ଗୋଟେ ରୋଜ୍ ଫ୍ରି ଭାଲେଣ୍ଟାଇନ୍ସ ଡେ ଆସୁଛି ନା, ସେ ପ୍ରମୋଟ କରୁଛି ବୋଧେ। अजब तरीका है भाई, कुछ खाने का दे देता तो अच्छा होता।
7
इसको क्या करेंगे हम?
खुश हो जाओ, कोई भी नहीं देने के लिए तो फ्लिपकार्ट तो
हाँ, 7 फरवरी है आज।
हम्म।
आज कितना डेट है?
ଆଜି 6 ନାଇଁ, 5।
2 ଦିନ ପୂର୍ବରୁ ଗୋଟେ ମଗା।
ହେଲେ ମୁଁ ଗୋଟେ ଦହି ମଗେଇଛି, ତନୟ ମୋ ପାଇଁ ଛାସ୍ ବନଉ, ଯୋଉଟାକି ଓଡ଼ିଆରେ କୁହାଯାଏ ଚହ୍ଲା ପାଣି।
ଛାସ୍ କର, ଛାସ୍। ହଉ ଚାଲ, ମୁଁ ବି ଆଉଛି, ମୋତେ ବି ଭୋକ ଲାଗିଲାଣି। ମୁଁ ବନେଇବି ଚୁଡ଼ା ଭଜା, କାରଣ ଜଲ୍ଦି ଖାଇ ଦେଇଥିଲୁ ଆମେ ସମସ୍ତେ 12:30 1 ଭିତରେ, ତ ସମସ୍ତଙ୍କୁ ଭୋକ।
ତ ଦହିରୁ ଆମେ ଏବେ ଚହ୍ଲା ବନେଇବୁ। ଫାଷ୍ଟ ଦହି ପକେଇଦେବେ। ପୁରା ଦହିଟା ମୁଁ ପକେଇ ଦେଉଛି, କାରଣ ମୁଁ 2 ଜଣ ପାଇଁ କରିବି, ମୋ ପାଇଁ ଆଉ ତନ୍ମୟ ପାଇଁ। ଛୋଟ ପୁରା କାଟିକି ପକେଇଦେବେ, ବଢ଼ିଆ ଟେଷ୍ଟ ଆସେ। ଏଇଟା ତନ୍ମୟ, ସଚିନ ହିଁ ମୋତେ ଶିଖେଇଛନ୍ତି। ଆଉ ଖରା ଦିନେ ଆମେ ବେଶୀ ଏଇଟା ଖାଉଥିଲୁ। ତ ଥଣ୍ଡା ପଡ଼ିଛି ଯେହେତୁ ଟିକେ ଖାଉନୁ ଏଇଟା, ମାନେ ପିଉନୁ ଆଜିକାଲି। ତ କଞ୍ଚା ଲଙ୍କା ପକେଇଦେଲି। ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକେଇଦେବେ। ଧୋଇ ଦେଇ ତ ଥୋଇଛି, ତାପରେ କାଟିକି ତାକୁ ପକେଇଦେବେ। ଧନିଆ ପତ୍ର ପକେଇଲେ ଟିକେ ଭଲ ଫ୍ଲେଭର ଆସେ, ତ ଧନିଆ ପତ୍ର ପକେଇଦେଲି। ଏବେ ହେଉଛି କି ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମେ ଜିରାଟାକୁ ଟିକେ ନିଆଁରେ ଭାଜିକି ତାପରେ ଦହିରେ ପକେଇବା। ତମେ କ'ଣ କରୁଛ? ମୁଁ ଏବେ ଚୁଡ଼ା ଭାଜି, ତମେ ଚଲା ପିଇବ ତ ମୋତେ ବି ଭୋକ ଲାଗିଲାଣି। ମୁଁ ଯାଉଛି ଏବେ ଓଡ଼ିଆ ଷ୍ଟାଇଲରେ ପିଆଜ, ଭୃସଙ୍ଗ ପତ୍ର ଦେଇକି ଚୁଡ଼ାକୁ ଟିକେ ଫ୍ରାଏ କରିକି ଚୁଡ଼ା ମିକ୍ସଚର ଟାଇପ୍ର ଖାଇବି। ଓକେ, ବଢ଼ିଆ ବାସ୍ନା ଆସୁଛି। ଚୁଡ଼ା ହେଇଗଲା। ଲୁଣ ଆଉ ଲାଷ୍ଟ ଦେବା ଆମେ ପାଣି। ଏତିକି ହେଇଗଲା ନା? ହେଇଗଲା। ବିଟ୍ ଲୁଣ ସହିତ ଆମେ ଟିକେ ଅଳ୍ପ ଦେବା ନର୍ମାଲ ଲୁଣ, ମାନେ ପୁରା ଅଳ୍ପ। ରେଡ଼ି ହେଇଗଲା ଚହ୍ଲା। ତନର ମୋର ପିଇବା ପାଇଁ ବି ରେଡ଼ି ପୁରା। ତନୁ, ୟାର ମଟନ ଟିକେ କାଟି ଦେ, ଫିଟେଇ ହଉନି। ବଢ଼ିଆ ଗୋଟେ ବାସ୍ନା ଆସୁଛି। ତନୁ, ତୋର ଗୋଟେ, ମୋର ଗୋଟେ। ବହୁତ ରିଫ୍ରେଶିଂ ଲାଗୁଛି।
ମତେ ବି ଟିକେ ଦବ ହେଲା ଚୁଡ଼ା ଭଜା।
ଓ ଭାଇ, ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ହଉଛି ଦେଖିବା।
ବଢିଆ ହବ, ବଢିଆ ହବ।
ଚୁଡ଼ା ଭଜା ରେଡ଼ି, ପିଆଜ ହେରିକା ଦେଇକି। ଫାର୍ଷ୍ଟ ଟାଇମ୍ କରିଛି, କେମିତି ଲାଗୁଛି କେଜାଣି।
ଚୁଡ଼ା କିନ୍ତୁ ମଲା ଭଳିଆ ଅଛନ୍ତି।
ଚୁଡ଼ା ଭାଜି ହେଇଯାଇଛି ବୋଧେ।
ଓହୋ, ଚୁଡ଼ା ଛାଣିଲେ ଫୁଲେ କଣ ନା?
ହଁ, ଏଇଟା ଛଣା ନୁହଁ, ଏଇଟା ଜଷ୍ଟ ଭଜା।
ଭଲ ତ ଦେଖାଯାଉଛି। ଚାଲ, ଟିକେ ଟିକେ ଆମେ ବି ଖାଇଦେବା। ସବୁ ଖାଉଥିବା ଲୋକମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ।
ସେଥିରେ ଚାମଚଟେ।
ତମର ଏତେ ବିପି ରହୁଛି, ତମେ କାହିଁ ଏତେ ଲୁଣ ଖାଉଛ?
ଆରେ ଲୁଣ କଣ ନାହିଁ, ହେଲେ କମ୍ପ୍ଲେନ୍। ସନ୍ଧ୍ୟା ହେଲେ ଖାଲି ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ।
ବାଙ୍ଗାଲୋରରେ ଆସିଛି ନୂଆ ଭାଇରସ। ଆସନ୍ତୁ ଦେଖିବେ ସେଇ ଭାଇରସଟି। ଲକ୍ଷଣ ଏଗୁଡ଼ାର। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ପଛପଟେ ବ୍ୟାଗ୍ ହଲାଇ ଦୁଇଟା ବ୍ୟାଡମିଣ୍ଟନ ଧରି ଆଉ ଗୋଟେ କକ୍ ଧରି ଚାଲିଯାଆନ୍ତି ପାଖ ପାର୍କକୁ। ଆସୁ ନ ଆସୁ, ପ୍ରଫେସନାଲ, ଅନପ୍ରଫେସନାଲ, ଏକ୍ସପର୍ଟ, ବିଗିନର, ସମସ୍ତେ।
ସମସ୍ତେ ନେଣ୍ଡିରୁ ମୁଣ୍ଡି ଯାକେ ବ୍ୟାଡମିଣ୍ଟନ। ପରିବା ଆଣି ଯାଇଥିଲୁ, ଆଉ ଟିକେ ପେଟ ଗରମ ଅଛି ତ ଭୁସି ମିଶିରି ପାଇଁ ଯାଇଥିଲୁ, ଧରିକି ଆସିଛୁ। ପାର୍କରୁ ଡାଇରେକ୍ଟ ଦିଗନ୍ତ ଭାଇନାଙ୍କର ଗାଡ଼ି ଚାବି ମାଗିନା ନେଇକି ଆଉ ଖେଳାଖେଳି କରିକି ଆସିଲା ପରେ ସବୁ ଜିନିଷ ନେଇକି ଏବେ ପ୍ରିୟାସା ଡିନର ପାଇଁ ପ୍ରସ୍ତୁତି ଚଲେଇଛି। ଆଜି ଡିନରରେ କ'ଣ କରାଯିବ ରେ?
ଆଜି ରାଜମା ଆଉ ରୁଟି।
ହଁ,
ମୋ ପାଇଁ ଭାତ ଅଛି ତ ଭାତ ଖାଇବି, ତମେ ଆଉ ସଚିନ ରୁଟି ଖାଇବ। ତମେ ଯାଇକି ବାହାରୁ ଖାଇକି ଆସିବ ତ ଅଳ୍ପ ରୁଟି।
ତାହେଲେ ମୁଁ ଆଉ ସଚିନ ଖାଉଛୁ, ଖାଇବୁ ତ ରୁଟି?
ହୁଁ।
ଠିକ୍ ଅଛି। ଆଉ ଏଥିରେ କ'ଣ ରାଜମା ବସିଛି?
ହଁ, ରାଜମାକୁ ସିଝିବା ପାଇଁ।
ହଉ, ଠିକ୍ ଅଛି, ବନା, ଖାଇଦେବା ଟିକେ ଜଲ୍ଦି। ଆଜି ଟାୟାର୍ଡ ଲାଗୁଛି, ଶୋଇପଡ଼ିବା। ପାଇଁ ରେଡ଼ି ହେଇଗଲା?
ନା, ସେପଟେ ସେ ସିଝା ବସିଛି ତ ମୁଁ ସାଇଡ୍ ବାଇ ସାଇଡ୍ ତାର ମସଲା ପ୍ରିପେୟାର କରିଦେଉଛି, ତ ଜଲ୍ଦି ହେଇଯିବ ଆଉ ଜଲ୍ଦି ଡିନର ସମସ୍ତେ କରନ୍ତି ନା।
ମସଲା ରାଜମା ସିଝିଗଲା, ଏବେ ସେ ମସଲାରେ ଦବ।
ମସଲା ବି କଷି ହେଇଯାଇଛି ପୁରା ଭଲସେ, ତେଲ ଛାଡ଼ି ଯାଇଛି ମସଲାରୁ।
ହଁ, ଆଉ ଏଇପଟେ ମୁଁ ରୁଟି ବନାଉଥିଲି, ଦେଖନ୍ତୁ ସେକିବାକୁ ଗୋଲ ଗୋଲ।
ତ ଏବେ ଆମେ ରାଜମା ପକେଇଦବା। ରାଜମା ପାଣିଟାକୁ ରଖିଥିବା, ଲାଷ୍ଟ ଦେବା। ଆଳୁ କଲର ବି ରାଜମା କଲର ହେଇଯାଇଛି, ଯେହେତୁ ଆଳୁ ଆଉ ରାଜମାକୁ ମିଶେଇକିରି ପକେଇ ଦେଇଥିଲେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଘରେ ରାଜମା ଖାଇବା। ଆଗରୁ ଥରେ ଯଦି ହିମାଚଳ ପ୍ରଦେଶ ଯାଇଥିଲି, ରାଜମା ତରକାରୀ ଖାଇଥିଲି। ଆଉ ଘରେ ଆମର ଫାର୍ଷ୍ଟ ଟାଇମ୍ ଖାଇବା।
ହଁ, ରାଜମା।
ହଉ, ତୁ ବନା, ମୁଁ ଯାଇ ରୁଟିଟା ବେଲି ଦିଏ।
ଏଠି ଗୋଟେ ଦେଶୀ ଉପାୟରେ ରୁଟି ସେକା ହେଉଛି। ଆଜିକାଲି ଯୋଉ ସବୁ ରୁଟି ସେକାରେ ଲୋକମାନେ ରୁଟି ସେକୁଛନ୍ତି, ତ ଆମେ ଆଉ ସେଇଟା ୟୁଜ୍ କରୁନୁ। କ'ଣ ପାଇଁ ନା ଡାଇରେକ୍ଟ ଗ୍ୟାସ୍ର ସେଇ ଯୋଉ ରୁଟିରେ ବାଜିଲେ ଭଲ ନାହିଁ ବୋଲି। ତ ଆମେ ଯୋଉ ପୁରୁଣା ଦେଶୀ ଷ୍ଟାଇଲରେ ଏବେ ରୁଟି ସେକିବା ଷ୍ଟାର୍ଟ କରିଦେଇଛୁ। ଫାଷ୍ଟ ରୁଟି। ଏପଟେ ରୁଟି ଚାଲିଛି, ଏପଟେ ରାଜମା ଚାଲିଛି। ରାଜମାର ହୋଇଥିବା ଯୋଉ କଷା ପାଣିଟା ଦେଇ ଦିଆହେଲା। ଆଉ ସେଟା ଦେଖନ୍ତୁ କି ତାର ଫୁଲିବା ପାଇଁ ସଂଘର୍ଷ କରୁଛି। ମାଲିକାଣୀକୁ ୱେଟ୍ କରୁଛି, କେତେବେଳେ ମାଲିକାଣୀ ତାକୁ ନଉଟେଇବେ।
ଯିବ ଆଉ ଖାଇକି ଶୋଇପଡ଼ିବ, ଆଉ କ'ଣ, ଏଇ ତ ଜୀବନ।
ଫାଇନାଲି ସେ କୌଣସି ରାଗ ରୁଷା ନ ରଖିକିରି ଫୁଲିଲା। ମାଲିକାଣୀ ଲେଟ୍ରେ ଆସି ଉଲଟେଇଲେ ବି।
ବାସ୍।
ଟିକେ ଜଳିଗଲା ରୁଟିଟା।
ହେ, ଠିକ ଅଛି, କିଛି ହବନି। ହେଲା ତ ଆଉ ପୁରା ଅଣ୍ଡାକାର। ଓହୋ, ହେଲ୍ଦି ଖାଇବା ଚକ୍କରରେ ଟିକେ ଅଧିକ କାମ ପଡ଼ିଯାଉଛି। ଆଉ ହଉ, ଆଉ ସୁସ୍ଥ ହିଁ ତ ଜୀବନ। ଆଉ
ମାନେ ସବୁ ଖାଇବେ ରୁଟି, ମୁଁ ଖାଇବି ଭାତ ଆଉ ରାଜମା। ତ ମୁଁ ମୋର ନେଇଯାଏ। ସକାଳ ଭାତ ଥିଲା, ସକାଳର ଭାତ, ଇଏ ଖାଇବ ରାଜମା, ମୁଁ ଖାଇବି ଦେଖ ପିଆଜ ଲେମ୍ବୁ ରେଡ଼ି, ରୁଟି ଭାତ ସବୁ ମିଶେଇନା ବେସର ତରକାରୀ। ପିକୁ ମୋର ପୁରା ଭେରାଇଟି ଖାଇବା, ରାଜମା ଆଉ ସକାଳର ଛତୁ ବେସର, ରୁଟି ଆଉ ରାଜମାରେ ଛୋଟ ଛୋଟ ପିଆଜ ପକେଇ ସେମାନେ ଗୋଟେ ଡାଲି ତଡ଼କା ପରି ନା ବେଟା ପିକୁ, ଆଉ ତାପରେ ଲେମ୍ବୁ ଚିପୁଡ଼ିବେ।
ହଁ, ସିଓର। ସାଇଡ଼୍ ନେଇଯାଉଛି, ଖାଇଲା ବେଳେ ପକେଇବି, ଆଗୁଆ ପକେଇବିନି।
କାହିଁକି, ପିଆଜ ବତୁରି ନା କଣ?
ହୁଁ। ଏଠି ଗ୍ୟାସ୍ ଯଦି ଫିଟୁନି, ରୁଟି ପାଇଁ ସଂଘର୍ଷ। ଆରେ, ଦୁଇ ପଟ ରୁଟି ରାଜମା ରେଡି।
ତମେ ଟିକେ ଭାତ ଖାଇବାକୁ କହୁଛ, ଭାତ ନିଅ।
ହଁ, ମୁଁ ତ ଟିକେ ଖାଇବି।
ନା, ଏଠି ନେଇଯାଅ ତମେ ସାଇଡ଼୍ରେ। ଦେଖିକି ଏଇଟା ହେ ଗରମ ଅଛି।
ଏଇଥିରେ ମୁଁ ଭାତ ନେଇଛି।
ରଖ, ସାଇଡ଼୍ ରଖ, ମୁଁ ଢାଳି ଦଉଛି। ଧର ତାକୁ।
ହଁ, ଧରିଛି।
ଦିଅ।
ଛାଡ଼, ଢାଳିବିନି, ତାକୁ ଉପରେ ଭାତଟା ନେଇ।
ପିକୁର ଖାଇବା ଷ୍ଟାଇଲ୍ ପୁରା ୟୁନିକ୍।
ବାସ୍, ଚାଲ ଖାଇବାର ଉପଭୋଗ ମଜା ନେବା।
କି ରାଜମା ନା ରାଜମା ଖାଇନ? ଖାଇବି ଖାଇବି।
ମୁଁ ଫାର୍ଷ୍ଟ ଟାଇମ୍ ରାଜମା ଆଣିଲି, ସମସ୍ତେ ପୁରା ପିକୁ ନ ଖାଇବା ଲୋକ ପୁରା ଥାଳି ଚାଟିକି ଖାଇ ଦେଇଛି। ମାନେ ବହୁତ ଭଲ ହେଇଥିଲା, ୟମି। ମୁଁ ଆଉ ଟିକେ ବି ଖାଇଦେବି। ସଚିନକୁ ଦେଖନ୍ତୁ, ଟିକେ ଇଚ୍ଛା ଥିଲା ମୋର।
ଖିଆ ପିଆ ସରିଲା, ବାସନ ମଜା ସରିଲା। ଏବେ କାଲି ସକାଳ ପାଇଁ ଭୁସି ମିଶ୍ରି ପାଣି ଆମେ ପକେଇଛୁ, ପିଇବୁ। ଆମେ ଯାଉଛୁ ଶୋଇବା ଲାଗି, ଆପଣମାନେ ବି ଯାଆନ୍ତୁ। କାଲି ସକାଳେ ଦେଖା ହେବ। ଆଉ ଆଜିର ବ୍ଲଗ୍ ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। Thank you.